ତେଲେଙ୍ଗାନାର ଖମାମ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓନେତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର କୁଖ୍ୟାତ ମାଓନେତା ସୀତାରାମ ରେଡ୍ଡି ଆତ୍ମସମର୍ପଣ କରିଛନ୍ତି। ସୀତାରାମର ଘର କୋତାଗୁଡେମ ଜିଲ୍ଲାରେ ହୋଇଥିବା ବେଳେ ସେ ଗତ 30 ବର୍ଷ ଧରି ନକ୍ସଲ ସଂଗଠନରେ ସକ୍ରିୟ ଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସମୟରେ ତାଙ୍କର ଗୋଟିଏ ହାତ କଟିଯାଇଥିଲା। ପରେ ବିଶାଖାପାଟଣା ପୋଲିସ ସୀତାରାମଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। କିଛି ବର୍ଷ ପରେ ଜେଲ୍ରୁ ମୁକୁଳି ପୁଣି ଥରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ବୟସଗତ କାରଣରୁ ମାଓ ନେତା ସୀତାରାମ ରେଡ୍ଡି ଖମାମ ପୋଲିସ ପାଖରେ ଆତ୍ମସମର୍ପଣ କରିছে। ରଞ୍ଜିତ ସାହା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ ଲାଇନରେ। ରଞ୍ଜିତ, ଅଧିକ ତଥ୍ୟ କଣ ରହିଛି?
ପ୍ରିୟଙ୍କା, ଦେଖନ୍ତୁ ଯେ ଟପ୍ ମାଓ ନେତା ସୀତାରାମ ରେଡ୍ଡି ଓରଫ ଶିବାନ୍ନା ମାଲକାନଗିରି ଜିଲ୍ଲାର ଯୋଉ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସଲିମ ନାଁରେ ବେଶ ଜଣାଶୁଣା ଥିଲେ। ସେ ଦୀର୍ଘ 20 ବର୍ଷ ଧରି ସେ ଯୋଉ ସ୍ୱାଭିମାନ ଅଞ୍ଚଳରେ ସେ କାର୍ଯ୍ୟରତ ଥିଲେ। 2001 ମସିହାରୁ ବର୍ତ୍ତମାନ ସୁଦ୍ଧା ଯୋଉ 2021 ପର୍ଯ୍ୟନ୍ତ ପାଖାପାଖି 20 ବର୍ଷ ଧରି ସେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲିଥିଲେ। ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ଗାଁ ଲୋକେ ତାଙ୍କୁ ସଲିମ ବୋଲି ଜାଣନ୍ତି ଏବଂ ସେଠାରେ ସେ ରାଜ କରୁଥିଲେ। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ସେ କମିଟିର ସେ ଟପ୍ ମାଓ ନେତା ଥିଲେ ଏବଂ ଦୀର୍ଘ ଯୋଉ 30 ବର୍ଷ ଧରି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସେ କାମ କରୁଥିଲେ। କିନ୍ତୁ ବିଶାଖାପାଟଣା ପୋଲିସ ଦ୍ୱାରା ଥରେ ସେ ଗିରଫ ହେଇଥିଲେ, ଯେତେବେଳେ ସେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଯୋଉ ଆନ୍ଧ୍ର ପୋଲିସକୁ ଟାର୍ଗେଟ କରି, ସେତେବେଳେ ତାଙ୍କର ହାତ କଟି ଯାଇଥିଲା ଏବଂ କିଛି ବର୍ଷ ଧରି ସେ ଜେଲରେ ମଧ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜେଲରୁ ମୁକୁଳିବା ପରେ ପୁଣି ଥରେ ସେ ମାଓ ସଂଗଠନରେ ଯୋଗ ଦେଇଥିଲେ ଏବଂ ପୁଣି ଥରେ ସେ ସ୍ୱାଭିମାନ ଅଞ୍ଚଳରେ ହିଁ ରହିଥିଲେ। ଟପ୍ ମାଓ ନେତା ଯିଏ ରହିଛନ୍ତି ରାମକୃଷ୍ଣ, ରାମକୃଷ୍ଣଙ୍କ ସହଯୋଗୀ ବୋଲି କୁହାଯାଏ ସଲିମକୁ। କିନ୍ତୁ ଦେଖନ୍ତୁ, ସଲିମଙ୍କର ଯୋଉ ଫଟୋ ଭିଜୁଆଲ ଆପଣ ଦେଖିପାରୁଥିବେ, ତାଙ୍କର ଯୋଉ ବୟସ ପୁରା ବହୁତ ହେଇଯାଇଛି, ସେ ବୁଢା ହେଇଯାଇଛନ୍ତି। ଯୋଉ ମାଓ ସଂଗଠନରେ 38 ବର୍ଷ ଧରି ଯୋଉ ମାଓ ସଂଗଠନରେ ରହିଥିବା କଥା କୁହାଯାଉଛି, ତାଙ୍କର ସ୍ୱାସ୍ଥ୍ୟଗତ କାରଣ ବି ହୋଇଥାଇପାରେ ଯୋଉ ଆତ୍ମସମର୍ପଣ କରିବାର। ଆଉ ଗୋଟେ ଦୃଷ୍ଟିରୁ ଯାହା କୁହାଯାଉଛି ଯେ ଖମାମ ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ ଏକାଧିକ ବିଏସଏଫ କ୍ୟାମ୍ପ ସ୍ଥାପନ ହେଇସାରିଛି ଏବଂ ଯୋଉ ଗାଁ ଲୋକେ ବର୍ତ୍ତମାନ ଯୋଉ ସ୍ୱାଭିମାନ ଅଞ୍ଚଳର ସେମାନେ ଯୋଉ ପୋଲିସ ଆଡକୁ ରହିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ସେ ସେଠାରେ ଆଉ ନିଜକୁ ସୁରକ୍ଷିତ ମନେ କରୁନଥିଲେ, ତେଣୁ ସେ ପୋଲିସ ପାଖରେ ଯାଇ ଆତ୍ମସମର୍ପଣ କରିଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ଆମ ପ୍ରତିନିଧି ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ।